ଆଉ ଏସବୁକୁ ଦେଖିକି ଲାଗୁଛି ସିନେମାକୁ ବ୍ଲକବଷ୍ଟର ହିଁ ହେବାକୁ ପଡ଼ିବ, ତାଠୁ କମ୍ କିଛି ହିଁ ହେବନି, ଚଳିବନି ଟୋଟାଲି। ସିନେମାକୁ ବ୍ଲକବଷ୍ଟର ହେବାକୁ ହିଁ ପଡ଼ିବ, ଏଇଟା ବାଧ୍ୟ, ଏଇଟା ଥୟ। Karma, when destiny strikes back. As you know, by each and every passing day, karma is getting bigger, broader, wider and larger. There is no stopping for karma yet. By each and every passing day, karma is recreating its own records, rewriting its own history. But what are the reasons? What makes karma so special? What makes karma a box office beast in our Ollywood industry? Let's talk about. Let's find out. ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଉ ଏ ନୂଆ ଭିଡ଼ିଓଟି ବି ହେବାକୁ ଯାଉଛି କର୍ମ ମୁଭି ବିଷୟରେ। କର୍ମ, what makes Karma, when destiny strikes back, so special and a box office monster in our Ollywood industry? ମାନେ କର୍ମକୁ ଏମିତି କେଉଁ ସବୁ ଫ୍ୟାକ୍ଟର୍ସ ଅଛି ଯାହାକି ଆମ ସିନେ ଇଣ୍ଡଷ୍ଟ୍ରି ଏମିତି ସ୍ପେଶାଲ ବନଉଛି, ଏମିତି ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିବାରେ ସାହାଯ୍ୟ କରୁଛି, ଦିନକ ପରେ ଦିନେ ଗୋଟେ ନୂଆ ରେକର୍ଡ ସୃଷ୍ଟି କରୁଛି କର୍ମ? କ'ଣ ପାଇଁ ଏସବୁ? ମାନେ ଆଜି ଗୋଟେ ସବୁ ହାଉସଫୁଲ୍, କାଲି ବି ସେମିତି ହାଉସଫୁଲ୍ ଚାଲିଛି, ଏମିତି ଶହ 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 ହାଉସଫୁଲ୍ ଚାଲିଛି। ପୁରା ସାରା ଓଡ଼ିଶା ନୁହଁ ତ, ପୁରା ଇଣ୍ଡିଆ ସାରା ଚାଲିଛି। ମାନେ ଏମିତି କ'ଣ ସ୍ପେଶାଲ ବନଉଛି କର୍ମକୁ? ଏମିତି ସବୁ କର୍ମ ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି, ଆଜି ବନଉଛି, କାଲି ଭାଙ୍ଗୁଛି, ଏମିତି ସବୁ କ'ଣ ଅଛି? ତ ଆଜି ଆମେ ସେଇ ବିଷୟରେ ସବୁ କଥା ହେବା। ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ କଥା ହେବା one of the most important factors, one of the main reasons, ଯିଏକି ଫିଲ୍ମର ଡିରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ, ତାଙ୍କ ବିଷୟରେ ପ୍ରଥମେ ଆମେ କଥା ହେବା। ସିଏ ଏମିତି କେମିତି କର୍ମକୁ ସକ୍ସେସଫୁଲ୍ ବନେଇବାର ମେନ୍ ରିଜନ୍ ହୋଇପାରିଛନ୍ତି, କ'ଣ ପାଇଁ ଅନୁପମ ପଟ୍ଟନାୟକକୁ ମୁଁ ମେନ୍ ରିଜନ୍ କହୁଛି, one of the main reason. ପ୍ରଥମେ ଯେତେବେଳେ 2022ରେ ଦମନ ମୁଭି ରିଲିଜ୍ ହେଲା, ସେଇଟା ରିଲିଜ୍ ହେଲା ପରେ ଲୋକମାନଙ୍କ ଟିକେ ମନରେ ଆସିଲା କି ହଁ, ଓଡ଼ିଆ ସିନେମାରେ ଭଲ ହେଇପାରିବ। ସେ ଗୋଟେ ବାଟ ଦେଖେଇଦେଲା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ, ଗୋଟେ ନୂଆ ରାସ୍ତା ଖୋଲିଗଲା, ଗୋଟେ ବଜ୍ ସୃଷ୍ଟି ହେଇଗଲା। ତାପରେ ଦମନର ସକ୍ସେସ୍ ପରେ ଯେତେବେଳେ ଆମର ଡିରେକ୍ଟରଙ୍କର ଆସିଲା ପ୍ରତୀକ୍ଷା, ପ୍ରତୀକ୍ଷାକୁ ଆଗରୁ ବି ମାନେ ଲୋକ ତା ଟ୍ରେଲର ଦେଖିକି ଲୋକ ଭାବି ଦେଇଥିଲେ କି ହଁ, ଏ ଫିଲ୍ମରେ ଦମ୍ ଅଛି, କଣ୍ଟେଣ୍ଟରେ ଦମ୍ ଅଛି କି ଯାଇକି ଭଲ କରିବ। ଆଉ ପ୍ରତୀକ୍ଷା ରିଲିଜ୍ ପରେ ଲୋକମାନେ ବି ତାକୁ ପସନ୍ଦ କଲେ, ବହୁତ ଭଲ ପାଇବା ଦେଲେ। ସେଇଠୁ ସୃଷ୍ଟି ହେଲା, ମାନେ ଅନୁପମ ପଟ୍ଟନାୟକ କ୍ରେଜ୍ଟା ଟିକେ ଉପରକୁ ଚାଲିଲା। ତାପରେ ତାଙ୍କର ଆସିଲା ତ୍ରିକନ୍ୟା। ତ୍ରିକନ୍ୟାକୁ ବି ଲୋକ ମାନେ ପସନ୍ଦ କଲେ, ତା କଣ୍ଟେଣ୍ଟକୁ ପସନ୍ଦ କଲେ। ଏ ଧୀରେ ଧୀରେ ମାନେ ଅନୁଭବ ପଟ୍ଟନାୟକର ଗୋଟେ ବେସ୍ ସୃଷ୍ଟି ହେଲା। ଗୋଟେ ଲାଗିଲା ହଁ, ଜଣେ ଡିରେକ୍ଟର ଅଛନ୍ତି ଯିଏକି ଭଲ କଣ୍ଟେଣ୍ଟ ତିଆରି କରିପାରୁଛନ୍ତି, ଭଲ ମୁଭି କରୁଛନ୍ତି, ତାଙ୍କ ମାଇଣ୍ଡରେ ସେତିକି ଅଛି, ମାନେ ସେ ଓଡ଼ିଆ ସିନେମାକୁ ଆଗକୁ ନେଇପାରିବେ। ତ ମୁଁ ସେଥିପାଇଁ ତାଙ୍କୁ କହୁଛି କି ମେନ୍ ରିଜନ୍, ସେ one of the main reason. ଆଉ ଦ୍ୱିତୀୟରେ ହେଲା, କର୍ମର ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ତାପରେ ସେ ମାନେ ମୁଖ୍ୟ ଭୂମିକାରେ ନେଲେ କାହାକୁ? ଅନୁଭବ ଭାଇକୁ। ଆଉ ଅନୁଭବଙ୍କୁ ଦଶହରା ମାର୍କେଟରେ ଯେତେବେଳେ ରିଲିଜ୍ ହେଉଛି, ପ୍ଲାନିଂ କରିଛନ୍ତି ସେମାନେ ଦଶହରା ରିଲିଜ୍ କରିବା ପାଇଁ, ଆଉ ଯେତେବେଳେ ଅନୁଭବକୁ ନେଉଛନ୍ତି, ତାର ମାନେ ତ ଆପଣ ବୁଝିପାରୁଥିବେ। କାରଣ ବହୁତ ବର୍ଷ ହେଲାଣି, ବୋଧେ 7 ବର୍ଷ ହେଇଗଲାଣି, ଅନୁଭବଙ୍କର ସେମିତି ମୁଭି ଆସିନି ଦଶହରା ମାର୍କେଟକୁ। ମାନେ ଦଶହରା ଅଲଗା ଦିନ ଛାଡ଼ିଦିଅ, ଦଶହରା ମାର୍କେଟରେ ଯଦି ଅନୁଭବର ମୁଭି ଆସୁଛି ନା, ଅନୁଭବ ଭାଇଙ୍କ ମୁଭି ଆସୁଛି ନା, ତାମାନେ ଜାଣିଦେବେ ଆପଣ, ମାନେ ସେ ସେତିକି ହାଇପ୍ ଅଛି, ସେତିକି କ୍ରେଜ୍ ଅଛି, ସେ କେବଳ ଦଶହରା ମାର୍କେଟରେ ବି ଆପଣଙ୍କର ମାନେ ଅଧାରୁ ଅଧିକା ଲାଭ ଉଠେଇଦେବେ। ଲାଭ ତ କ'ଣ, ଅଧିକା ଅଧିକା ମୂଳ ଉଠେଇଦେବେ, ଲାଭ ବି ଉଠେଇଦେବେ। ତ ସେଇଟା ଆମର ସେକେଣ୍ଡ ଷ୍ଟ୍ରୋକ୍ ଥିଲା, ମାନେ ମାଷ୍ଟର ଷ୍ଟ୍ରୋକ୍ ସେକେଣ୍ଡ ଟାଇମ୍ ଥିଲା ଏଇଟା। ତାପରେ ଧୀରେ ଧୀରେ ଆନାଉନ୍ସମେଣ୍ଟ ହେଲା, ସବୁ ଷ୍ଟାରକାଷ୍ଟର ଆନାଉନ୍ସମେଣ୍ଟ ହେଇଗଲା। ସୂର୍ଯ୍ୟମୟୀକି ନେଲେ, ସିଏ ବି ଏବେ ମାନେ ପୁରା ଏମର୍ଜିଂ ଚାଲିଛନ୍ତି, ମାନେ ଆକ୍ଟ୍ରେସ୍ ହିସାବରେ ସିଏ ପୁରା ଟପ୍ରେ ଚାଲିଛନ୍ତି ଏବେ ଓଡ଼ିଆ ସିନେମାରେ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ। ତାପରେ ତୃତୀୟ କଥା ହେଲା ମ୍ୟୁଜିକ୍। ମ୍ୟୁଜିକ୍ ଭାଇ, ମ୍ୟୁଜିକ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମାନେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କହିବାକୁ ଗଲେ। ମାନେ ଯେତେବେଳେ ଚିରିଙ୍ଗ ଚିରିଙ୍ଗ, ମାନେ ଫିଲ୍ମର ଆନାଉନ୍ସମେଣ୍ଟ ପରେ, ମାନେ ସୁଟିଂ ପରେ ଯେତେବେଳେ ଚିରିଙ୍ଗ ଚିରିଙ୍ଗଟା ଆସିଲା, ଚିରିଙ୍ଗ ଚିରିଙ୍ଗ ତ ମାର୍କେଟରେ ପୁରା ଛାଇ ରହିଛି। ଆଉ ମାନେ ସେତେବେଳେ ବି ଛାଇ ଥିଲା, ଆଉ ଏବେ ବି ପୁରା, ଏବେ ତ ମାର୍କେଟ ନେଇଯାଇଛି ଚିରିଙ୍ଗ ଚିରିଙ୍ଗ। ଆଉ କୋଉଠି ବି ଏମିତି କୋଉଠି ବି ନାହିଁ ଚିରିଙ୍ଗ ଚିରିଙ୍ଗ ନ ବାଜୁଥିବ। ସେ ଦଶହରା ମାର୍କେଟ ହଉ କି ଗଣେଶ ପୂଜାରେ ହଉ କି ଭସାଣିରେ ହଉ, ଏବେ କାଳୀ ପୂଜା ବି ଆସୁଛି, ସେଠି ବି ଆପଣ ଚିରିଙ୍ଗ ଚିରିଙ୍ଗ ହିଁ ପାଇବେ। ତାପରେ ଚିରିଙ୍ଗ ଚିରିଙ୍ଗ ପରେ ଆସିଲା ଆମର କର୍ମର ଟିଜର। ଟିଜରକୁ ମାନେ ଏମିତି ସେ ଏଡ଼ିଟ୍ କରିକି ମାନେ ବନେଇଛନ୍ତି, ସିନ୍ ଟୁ ସିନ୍, ମାନେ ତା ଗୋଟେ ପରେ ଗୋଟେ ପରେ ରଖିଛନ୍ତି।
ଜଣେ ମାନେ ଗୋଟେ ଯଦି ମାନେ ଆମ ଓଡ଼ିଆ ଲୋକ ଯେତେବେଳେ ଦେଖିବ, ଓଡ଼ିଆ ଲୋକ କ'ଣ, ବାହାର ଲୋକ ବି ଯେତେବେଳେ ଦେଖିବ, ହଁ, ଫିଲ୍ମରେ ଦମ୍ ଅଛି, ଫିଲ୍ମ ବନେଇଛନ୍ତି ଭଲ। ମାନେ ସେମିତି ସେ ସିନ୍ ପରେ ସିନ୍ ଖଞ୍ଜା ଯାଇଥିଲା ଟିଜରରେ। ଆଉ ସେମିତି ବି ଲାଗୁଥିଲା ଫିଲ୍ମରେ ବହୁତ ସାରା ସସ୍ପେନ୍ସ ଅଛି, ଥ୍ରିଲ୍ ଅଛି। ପୁରା ମାନେ ସିଟ୍ରେ ବସିକି, ମାନେ ହଲ୍ରେ ଲୋକ ସିଟ୍ରେ ବସିକି ପୁରା ଏନ୍ଜୟ କରିବେ, ପୁରା ଦେଖିବେ ଫିଲ୍ମରେ କ'ଣ ହେବ, କ'ଣ ହେବ, ତାପରେ କ'ଣ ହେବ, ତାପରେ କ'ଣ ହେବ, ଏମିତି ଦେଖିବେ। ତାପରେ ଟିଜର ପରେ ଆସିଲା କ'ଣ? ଦିତାଙ୍ଗ ଦିତାଙ୍ଗ ଗୀତ ଆସିଥିଲା ବୋଧେ। ବହୁତ ବ୍ୟୁଟିଫୁଲ୍ ହେଇଥିଲା। ମୋର ପର୍ସନାଲ୍ ଫେଭରେଟ୍ ସେଇଟା। ନା, ଗୀତଟାକୁ ବଢ଼ିଆ ଭାବରେ ଲେଖିଛନ୍ତି ଲେଖକ, ମାନେ ଗୀତଟାକୁ ବଢ଼ିଆ ଭାବରେ ଲେଖିଛନ୍ତି, ମାନେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସଙ୍ଗ। ମାନେ ସେ ଯେଉଁ ଲୋକେସନ୍, ମାନେ ଗୀତ ପୁରା ଦୁଇଟା ପୁରା ମ୍ୟାଚିଂ କରୁଛି, ପୁରା ବ୍ୟୁଟିଫୁଲ୍ ବନଉଛି ଗୀତଟାକୁ। ତାପରେ ତୃତୀୟରେ ଆମେ କଥା ହେବା କ'ଣ, ଏ ଗୀତ ଆସିଲା ପରେ ଯେତେବେଳେ କର୍ମର ଟ୍ରେଲର ଆସୁଛି, ମୁଁ ଜାଣିଛି ଟ୍ରେଲରଟା କିଛି ଲୋକଙ୍କୁ ଭଲ ଲାଗିନଥିବ, ସେମାନେ ନାପସନ୍ଦ କରିଛନ୍ତି। କ'ଣ ପାଇଁ? କାରଣ ସେମାନେ ଟିଜରରେ ଯେମିତି ଦେଖେଇଥିଲେ, ଟିଜର ଦେଖିବା ପରେ ଗୋଟେ ଅବଭିୟସଲି ମାନେ ଜଣଙ୍କର ଗୋଟେ ମାନେ ଅଡ଼ିଏନ୍ସର ଟିଜରଟା ଦେଖିଲା ପରେ ଟିଜର ଯଦି ହାଇରେ ଯାଉଛି ଆଉ ଟ୍ରେଲରଟା ଯଦି ଟିକେ ମାନେ ମିଡ଼କୁ ପଳେଇ ଯାଉଛି କି ଆଭରେଜକୁ ପଳେଇ ଯାଉଛି, ତ ତାକୁ ଟିକେ ଖରାପ ଲାଗିବ ନା। ତା ମନରେ ଟିକେ ମାନେ କ'ଣ, ତା ମନରେ ଟିକେ ଆସିଯିବ, ନାଇଁ, ଟିଜରଟା ଭଲ ହେଇଥିଲା, ଟ୍ରେଲରଟା ଏମିତି ବେକାର କରିଦେଲେ। ଆଉ କ'ଣ, ଯେତିକି ହାଇ ଥିବ ସେ ଟିକେ କମିଯାଏ। କିନ୍ତୁ ସେଇଠି ମାନେ ମେକର ସେଇଠି ମାଇଣ୍ଡ ଗେମ୍ ଖେଳିଛନ୍ତି। ମାନେ ଟ୍ରେଲରଟାକୁ ଏମିତି ବନେଇଛନ୍ତି କି ଆପଣମାନେ ସହଜରେ ଭାବିପାରିବେନି କି ଜାଣିପାରିବେନି ଫିଲ୍ମଟା କ'ଣ ସତରେ ଏମିତି ଭଲ ହେଇପାରିବ। ମାନେ କ'ଣ କହିବି ଆଉ, ମାନେ ଟ୍ରେଲରକୁ ଏମିତି ସେ ବନେଇଛନ୍ତି, ମାନେ ଆପଣମାନେ ଜାଣି ବି ପାରିବେନି, ଗେସ୍ କରିପାରିବେନି କ'ଣ ହେଉଛି, ଇଏ କି କ'ଣ ଟ୍ରେଲରରେ ଦେଖାଉଛନ୍ତି। ଟ୍ରେଲର ପରେ ତ ରିଲିଜ୍ ହେଲା ମୁଭି। ମୁଭି ରିଲିଜ୍ ପରେ ଆପଣମାନେ ତ ରେସ୍ପନ୍ସ ଦେଖିପାରୁଥିବେ, ମାନେ କେମିତି ସବୁ ମାନେ ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ରହିଲା। ମାନେ ରେସ୍ପନ୍ସ କ'ଣ କହିବି, ଫିଲ୍ମ ରିଲିଜ୍ ହେଲା ଓଡ଼ିଶାରେ ଫାଷ୍ଟ ତ ଓଡ଼ିଶାରେ କେବଳ ରିଲିଜ୍ ହେଇଥିଲା। ଫିଲ୍ମ ରିଲିଜ୍ ହେଲା ପରେ ଦଶହରା ମାର୍କେଟ, ଅନୁଭବ ଭାଇ ଆଉ ଆମର ଡିରେକ୍ଟରଙ୍କ ତ ଆଗରୁ ଅଛି, ଟ୍ରାକ୍ ରେକର୍ଡ଼ ଅଛି ସେମିତି କଣ୍ଟେଣ୍ଟ ବନେଇବାର। ଏଇ ତିନିଟା ଫ୍ୟାକ୍ଟର ଯେତେବେଳେ ମିଶିଗଲେ, ମିଶିଲା ପରେ ଦଶହରା ମାର୍କେଟରେ ପୁରା ଆରମ୍ଭରୁ, ଆଗରୁ ତ ବଜ୍ ଥିଲା, କ୍ରେଜ୍ ଥିଲା, କର୍ମକୁ ନେଇ କ୍ରେଜ୍ ଥିଲା। କାରଣ ହଁ, ପ୍ରମୋସନ୍ କଥା ମୁଁ ଭୁଲି ଯାଇଥିଲି। ପ୍ରମୋସନ୍ ଯେମିତି ହିସାବରେ ହେଉଥିଲା କର୍ମର, ଭାଇ, ଏମିତି ଆଗରୁ କେବେ ପ୍ରମୋସନ୍ ହେଇନଥିଲା। ଦମନ ଟାଇମ୍ରେ ବି ଏମିତି ପ୍ରମୋସନ୍ ହେଇନଥିଲା। ଅବଶ୍ୟ ଦମନରେ କ'ଣ ଗୋଟେ ମାନେ ଡକ୍ଟରଙ୍କର, ମାନେ ସେ ଡକ୍ଟରଙ୍କର ଆଗରୁ କାହାଣୀଟେ ଥିଲା, ସେମାନେ ସେ କାହାଣୀକୁ ପୋର୍ଟ୍ରେ କଲେ। ତ କର୍ମ ପାଇଁ ତ ସେମିତି ନଥିଲା। କର୍ମକୁ କ'ଣ ମାନେ ଷ୍ଟ୍ରଙ୍ଗ କଲା? କର୍ମକୁ ଷ୍ଟ୍ରଙ୍ଗ କଲା ପ୍ରମୋସନ୍। ମାନେ ଏମିତି ହାଇ ଲେଭେଲ୍ ପ୍ରମୋସନ୍, ମାନେ ପୁରା ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଯେମିତି ହୁଏନି, ସାଉଥ୍ ଇଣ୍ଡିଆନରେ ଯେମିତି ହୁଏନି ଫିଲ୍ମର ପ୍ରମୋସନ୍ ପାଇଁ, ମାନେ ବଡ଼ ବଡ଼ କଟା, ବଡ଼ ବଡ଼ ହୋର୍ଡ଼ିଂ, ମାନେ ଫ୍ୟାନ୍ ଫଲୋଇଂ, ପୁରା ଅଲଗା ପ୍ରକାର ପ୍ରମୋସନ୍ ଚାଲିଲା। ତ ତାପରେ ଯେତେବେଳେ ମୁଭିଟି ରିଲିଜ୍ ହେଲା ହଲ୍ରେ, ଲୋକମାନେ ଧୀରେ ଧୀରେ ଯିବା ଷ୍ଟାର୍ଟ କଲେ। ଫାଷ୍ଟ ଲାଗୁଥିଲା କି କ'ଣ ଦଶହରା ମାର୍କେଟ ଏତେ ଖାଁ ଖାଁ ଲାଗୁଛି, ତଥାପି ଏତେ କର୍ମର ଏତେ ହାଇ ପରେ ବି ଟିକେ ଲାଗୁଥିଲା, ହଁ, ଆଉ ଟିକେ ହେଇପାରିଥାନ୍ତା, ଆଉ ଟିକେ ଲୋକ, ମାନେ ସେତେବେଳେ ଆଗରୁ ଯେତେବେଳେ ଅନୁଭବ ଭାଇଙ୍କର କ୍ରେଜ୍ ଥିଲା, ଟିକେ କମିଗଲା ଭଳିଆ ଲାଗିଲା ମୋତେ। ଫାଷ୍ଟ ଗୋଟେ ଦୁଇ ଦିନ ଟିକେ ଲାଗିଲା, ଯାହା ବି ହେଲେ ଦେଖିକି ଲାଗିଲା। ବୃନ୍ଦାବନରେ ଯେମିତି ଅନୁଭବ ଭାଇଙ୍କର ପୁରା ମାନେ ଅନୁଭବ ଭାଇଙ୍କ ଫିଲ୍ମ ରିଲିଜ୍ ହେଲେ ଦଶହରା ହଉ କି ଯେତେ ବି ଟାଇମ୍, ଦଶହରା ହଉ, ରଜ ହଉ କି ଯେଉଁ ଟାଇମ୍ରେ ବି ରିଲିଜ୍ ହଉ, ଲୋକମାନେ ପୁରା ମାନେ ବାଲିଯାତ୍ରା କରିଦିଅନ୍ତି। ବାଲିଯାତ୍ରା କ'ଣ, ପୁରା ମାନେ ଭିଡ଼, ମାନେ ତମେ ଟିକେଟ୍ ତ ପାଇବନି। ଆଉ ମୁଁ ଆଗରୁ କହିଥିଲି, ଟିଜର ରିଭ୍ୟୁରେ କହିଥିଲି, ଟିକେଟ୍ ପାଇବନି। ମାନେ ଅନୁଭବ ଭାଇଙ୍କ ମୁଭି ତମେ ଯଦି ରିଲିଜ୍ କରିବ ବୃନ୍ଦାବନରେ, ଟିକେଟ୍ ଆପଣ ପାଇବେନି, ବହୁତ କଷ୍ଟ ଟିକେଟ୍। ଯେତେବେଳେ ଏଇଥରକ ରିଲିଜ୍ ହେଇଥିଲା, ଦଶହରା ରିଲିଜ୍ ହେଲା, ମୋତେ ଦେଖିକି ଟିକେ ଲାଗିଲା, ଭିଡ଼ିଓ ଦେଖିକି ଲାଗିଲା ଟିକେ, ହଁ, ଟିକେ କମିଗଲା। ତାପରେ ଧୀରେ ଧୀରେ ଯେତେବେଳେ ଶୋ ଆଗକୁ ଚାଲିଲା, ତାପରେ ଲୋକଙ୍କର କ୍ରେଜ୍ ଧୀରେ ଧୀରେ ବଢ଼ିଲା। ଆଉ ୱାର୍ଡ଼ ଅଫ୍ ମାଉଥ୍ ଜାଣିଛ, ୱାର୍ଡ଼ ଅଫ୍ ମାଉଥ୍ ଯଦି ପଜିଟିଭ୍ ହେଲା ତ ଫିଲ୍ମର ଆଗକୁ ଆଗକୁ ତ ଧୀରେ ବଢ଼ିବ, ତାକୁ ତ କେହି ରୋକିପାରିବେନି। ୱାର୍ଡ଼ ଅଫ୍ ମାଉଥ୍ ଯଦି ପଜିଟିଭ୍ ରହିଲା ଲୋକମାନଙ୍କର, ଯେଉଁମାନେ ଦେଖିକି ଆସିଲେ, ଫାର୍ଷ୍ଟ ଶୋ, ସେକେଣ୍ଡ ଶୋ ଦେଖିକି ଆସିଲେ, ଧୀରେ ଧୀରେ ତ ତାପରେ ଶୋ ବଢ଼ିବା ସହିତ ଲୋକମାନଙ୍କର କ୍ରେଜ୍ ବଢ଼ିବ, ଲୋକମାନଙ୍କର ଆଟେଣ୍ଡାନ୍ସ ବଢ଼ିବ ମାନେ ଫିଲ୍ମ ହଲ୍ରେ। ତ ସେମିତି ହିଁ ହେଇଛି। ଧୀରେ ଧୀରେ ଲୋକ ଆହୁରି ଆହୁରି ପସନ୍ଦ କଲେ। ଇଏ ଆଇସେ ଜଣେ ଦେଖିକି ଆସିଲା, ସିଏ ତା ସାଙ୍ଗମାନଙ୍କୁ କହିଲା, ସେ ତା ପରିବାର, ବନ୍ଧୁ ପରିବାର ଲୋକଙ୍କୁ କହିଲା, ସେମାନେ ବି ଦେଖିବାକୁ ଇଣ୍ଟରେଷ୍ଟ ବଢ଼େଇଲେ। ତ ଏମିତି ଧୀରେ ଧୀରେ ଚାଲିଲା। ଏମିତି ଧୀରେ ଧୀରେ ଚାଲିବା ପରେ ଓଡ଼ିଶା ବାହାରେ ଯେଉଁମାନେ ଓଡ଼ିଆ ରହୁଛନ୍ତି, ସେମାନଙ୍କ ମନରେ ବି ଆଉ ଗୋଟେ ଉତ୍କଣ୍ଠା ଆସିଲା କି ଓଡ଼ିଶା ବାହାରେ ବି ରିଲିଜ୍ କରାଯାଉ, ଆମେ ବି ଦେଖିବାକୁ ପାଇବୁ କ'ଣ ଏମିତି କର୍ମକୁ ନେଇକି ଏମିତି ସବୁ ଓଡ଼ିଶା ମାର୍କେଟରେ ହଇଚଇ ଚାଲିଛି, ଓଲିଉଡ଼ ସିନେ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି ହେଉଛି, ଆମେ ବି ଟିକେ ଦେଖିବୁ। ତ ମୁଁ ଭାବୁଛି ବୋଧେ 2 ଦିନ ପରେ, ବୁଧବାର ଶୁକ୍ରବାର, ବୁଧବାର ଗୁରୁବାର ପରେ ଶୁକ୍ରବାର ଦିନ ବାହାରେ ରିଲିଜ୍ ହେଲା। ଆଉ ବାହାର ରେସ୍ପନ୍ସ ମାଇଣ୍ଡ ବ୍ଲୋଇଂ ଥିଲା। ଆଉ ବାହାରେ ବି ହାଉସଫୁଲ୍ ଶୋ ଚାଲିଲା। ମାନେ ଓଡ଼ିଶାରେ ତ ହାଉସଫୁଲ୍ ଶୋ ଚାଲିଥିଲା, ବାହାରେ ବି ଚାଲିଲା। ବାହାରେ ବି ଟିକେଟ୍ ମିଳିଲାନି ଆମକୁ ବି। ଆମେ ବି ବାହାରେ ରହୁଛୁ, ଆମକୁ ବି ଟିକେଟ୍ ମିଳିଲାନି। ଫାର୍ଷ୍ଟ 2 ଦିନ ତ ପୁରା ଏମିତି କ'ଣ ବୁକିଂ ହେଲା, ପୁରା ଶୋ ପୁରା ଫୁଲ୍, ମାନେ ଗୋଟେ ବି ସିଟ୍ ଫାଙ୍କା ନାହିଁ, ପୁରା ଫୁଲ୍। ମାନେ ମୁଁ 2 ଦିନ ଅପେକ୍ଷା କଲା ପରେ ତୃତୀୟ ଦିନକୁ ଯାଇକି ଟିକେଟ୍ କରିକି ଆମେ ଦେଖିକି ଆସିଲୁ। ତ ତାପରେ ଆମେ କଥା ହେବା ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ। ବକ୍ସ ଅଫିସ୍ କଲେକ୍ସନ୍ କ'ଣ ନା, ମୁଁ ଲେଖିକି ରଖିଦେଇଛି, ମୋ ମନେ ରହିବନି ବୋଲି ଲେଖିକି ରଖିଦେଇଛି। ପ୍ରଥମ ଦିନ ମୁଭିଟି କମେଇଥିଲା 37.1 lakh। ଆପଣ ଚିନ୍ତା କଲେ, ଗୋଟିଏ ଓଡ଼ିଆ ମୁଭି ପାଇଁ 37.1 ଲାଖ ମାନେ କେତେ ବଡ଼ ହେଇପାରେ? ପୁଣି କେବଳ ଓଡ଼ିଶାରେ, ଓଡ଼ିଶା ବାହାରେ ତ ରିଲିଜ୍ ହେଇନଥିଲା ସେତେବେଳକୁ, ପ୍ରଥମ ଦିନ ରିଲିଜ୍ ହେଇନଥିଲା। ତାପରେ ସେକେଣ୍ଡ ଦିନ ମାନେ କମେଇଲା 38.1 ଲାଖ। ମାନେ ଫାର୍ଷ୍ଟ ଦିନଠୁ ସେକେଣ୍ଡ ଦିନ ଅଧିକା, ମାନେ ବୁଧବାର ଠାରୁ ଗୁରୁବାରଟା କଲେକ୍ସନ୍ ଅଧିକା। ତାପରେ ତୃତୀୟ ଦିନ ଯେତେବେଳେ ଓଡ଼ିଶା ବାହାରେ ବି ରିଲିଜ୍ ହେଲା, ଓଡ଼ିଶା ବାହାରେ ତିନି ଚାରିଟା ଜାଗାରେ ରିଲିଜ୍ ହେଲା, ସେଦିନ କମେଇଲା କେତେ ନା 40.3 lakh, 40.3 lakhs। ମାନେ ଥାର୍ଡ଼ ଡେରେ ଦିନକୁ ଦିନ ବକ୍ସ ଅଫିସ୍ କଲେକ୍ସନ୍ କର୍ମର ବଢ଼ି ଚାଲିଲା, ମାନେ ଧୀରେ ଧୀରେ ଗ୍ରୋ କରି ଚାଲିଲା। ମୁଁ ଆପଣମାନଙ୍କୁ କହୁଥିଲି ନା, ୱାର୍ଡ଼ ଅଫ୍ ମାଉଥ୍ ମାନେ one of the main factor। ଚତୁର୍ଥ ଦିନ କମେଇଲା କେତେ? 48.9 lakhs, 48.9 lakhs। ଆପଣମାନେ ଚିନ୍ତା କରୁଛନ୍ତି, ମାନେ ପ୍ରଥମ ଦିନ 37, ତା ପରଦିନ 38, ତା ପରଦିନ 40, ତା ପରଦିନ 48, ଏମିତି ଧୀରେ ଧୀରେ ବଢ଼ି ଚାଲିଲା। ଯେତେବେଳେ ମାନେ କୁହାଯାଏ ମୁଭିର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ଥାଏ ସଣ୍ଡେ। ଏମିତି ଦଶହରା ଛୁଟି ଥିଲା, କିନ୍ତୁ ସଣ୍ଡେ ଜାଣିଥିବେ ଆପଣମାନେ କି ସେ ଛୁଟି ହଉ ନ ହଉ, ସଣ୍ଡେ ଦିନ ମାନେ ସମସ୍ତେ ପ୍ରିଫର କରନ୍ତି ମୁଭି ଦେଖିବା ପାଇଁ କି ଅଲଗା କ'ଣ ବୁଲାବୁଲି କରିବା ପାଇଁ। ସଣ୍ଡେ ଦିନକୁ ହିଁ ବେଶୀ ପ୍ରିଫର କରନ୍ତି ଲୋକ। ସଣ୍ଡେ ଦିନ କେତେ କମେଇଲା? 56.7 lakhs, 56 ଲକ୍ଷ ଟଙ୍କା। ମାନେ ଏମିତି କେବେ ହେଇନଥିଲା। ଗୋଟିଏ ଓଡ଼ିଆ ଦର୍ଶକକୁ ପଚାରିବେ କି ସେ କେବେ ଚିନ୍ତା କରିପାରିବ କି ଗୋଟେ ଓଡ଼ିଆ ମୁଭି ରିଲିଜ୍ ହେବ, ରିଲିଜ୍ ହେଲା ପରେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ ଆଉ ପଞ୍ଚମ ଦିନ କି ଫାର୍ଷ୍ଟ ସଣ୍ଡେରେ କି ଯେଉଁ ଦିନ ବି ହଉ, ଗୋଟେ ଓଡ଼ିଆ ମୁଭି କେବେ 56.7 lakhs କମେଇ ପାରିବ କି? 50 ଲାକ୍ସ ତ ମାନେ ଆଉଟ୍ ଅଫ୍ ମାଇଣ୍ଡ, ତା ମାଇଣ୍ଡରେ କେବେ ନଥିବ। ତ କର୍ମ ସେସବୁକୁ ମାନେ କ'ଣ କରିକି ଦେଖେଇଲା। ତାପରେ ଦିନ ଗଡ଼ି ଚାଲିଲା, ଫାର୍ଷ୍ଟ ୱିକ୍ର କଲେକ୍ସନ୍ ଆଣିଲେ ଆମର ମେକର୍ସ ଯିଏ ଅଛନ୍ତି, ଫାର୍ଷ୍ଟ ୱିକ୍ର କଲେକ୍ସନ୍ ପବ୍ଲିଶ କଲେ। ଫାର୍ଷ୍ଟ ୱିକ୍ରେ କେତେ ଥିଲା? ଫାର୍ଷ୍ଟ ୱିକ୍ରେ ଥିଲା 3.01 crore। ଚିନ୍ତା କରନ୍ତୁ, 3 କୋଟି ଟଙ୍କା ଗୋଟିଏ ଓଡ଼ିଆ ମୁଭି, ପୁଣି ମାନେ ଲାଇଫ୍ ଟାଇମ୍ ନୁହଁ, ଏଇଟା ଫାର୍ଷ୍ଟ ୱିକ୍ର କଲେକ୍ସନ୍। ଫାର୍ଷ୍ଟ ୱିକ୍ କଲେକ୍ସନ୍ ପୂର୍ବରୁ ମୁଁ କହିଦେଉଛି, ଫାର୍ଷ୍ଟ 3 ଦିନ ଥିଲା 1.15 crore, ଆଉ ଫାର୍ଷ୍ଟ ୱିକେଣ୍ଡର ଥିଲା 2.21 crore, first ୱିକ୍ର 3.01 crore। ମାନେ ଗୋଟିଏ ଓଡ଼ିଆ ମୁଭି ପାଇଁ ଫାର୍ଷ୍ଟ ୱିକ୍ରେ 3 କୋଟି ଟଙ୍କା, ଓ ଭାଇ, ସତ କଥା କହୁଛ ତ? ମାନେ ଜଣେ ଯଦି ଜାଣିବ, ଜଣକୁ ଯଦି କହିବ କର୍ମ ମୁଭି ଏତିକି କମେଇଛି, ଫାର୍ଷ୍ଟ ୱିକ୍ରେ ଏତିକି କମେଇଛି, ସିଏ ମୁଣ୍ଡରେ ହାତ ଦେଇଦେବ, କ'ଣ ଓଡ଼ିଆ ମୁଭି ଏତେ ଟଙ୍କା କମେଇଲା, ଏମିତି କେମିତି ସମ୍ଭବ ହେଲା? ଯେତେବେଳେ ହାଏଷ୍ଟ ସିଙ୍ଗଲ ଡେ ଆସିଲା, ଯେଉଁଟାକି ସେକେଣ୍ଡ ସଣ୍ଡେ ଥିଲା, ଯେତେବେଳେ ମେକର୍ସ ମାନେ ପବ୍ଲିଶ କଲେ କି ମାନେ ସେକେଣ୍ଡ ସଣ୍ଡେରେ କେତେ ଟଙ୍କା କମେଇଛି, 59.7 lakhs, 75 lakhs, sorry, 59.75 lakhs। ମୁଁ ତ ନିଜେ ଦେଖି କାବା ହେଇଯାଇଥିଲି, ଆଉ ଆପଣମାନଙ୍କ କଥା କ'ଣ କହିବି? ମାନେ 59 ଲକ୍ଷ ଟଙ୍କା, ବୋପା, ଓଡ଼ିଆ ମୁଭି 59 ଲକ୍ଷ ଟଙ୍କା! ମାନେ ଗୋଟେ ଓଡ଼ିଆ ମୁଭିରେ ଏତିକି ଟଙ୍କା ଖର୍ଚ୍ଚ ବି ହେଉନଥିବ। ମାନେ ଏତିକି ଟଙ୍କା କର୍ମ ଗୋଟେ ଦିନ କମେଇ ଦେଇଛି, ସେ ପୁଣି ସେକେଣ୍ଡ ସଣ୍ଡେ। ମାନେ ସେକେଣ୍ଡ ସଣ୍ଡେକୁ ମାନେ ନର୍ମାଲି ଯେଉଁ ଫିଲ୍ମ ବି ହଉ, ଯେତେ ବଡ଼ ବଡ଼ ଫିଲ୍ମ ବି ହଉ, ସେକେଣ୍ଡ ସଣ୍ଡେରେ ମାନେ ଫାର୍ଷ୍ଟ ସଣ୍ଡେଠୁ ଟିକେ କମିଯାଏ। ଅବଶ୍ୟ ସଣ୍ଡେ ଥାଏ ବୋଲି ଆପଣମାନେ ଆଶା କରୁଥିବେ କି ହଁ, ଭଲ ବିଜନେସ୍ କରିବ, କିନ୍ତୁ ସେକେଣ୍ଡ ସଣ୍ଡେରେ ଟିକେ କମିଯାଏ, ସଣ୍ଡେରେ ଟିକେ ବଢ଼େ। କିନ୍ତୁ ଯେହେତୁ ସେକେଣ୍ଡ ସଣ୍ଡେ ବଢ଼ିବା ହିସାବରେ ବି ଟିକେ କମିଯାଏ। କିନ୍ତୁ କର୍ମ କ'ଣ କଲା? କର୍ମ କଲା ଯେ 59.75 lakhs। ମାନେ ଏପର୍ଯ୍ୟନ୍ତ ଯେତେ ସିଏ କମେଇଥିଲା, ମାନେ 2 ୱିକ୍ସ ଭିତରେ ଯେତେ ସିଏ କମେଇଥିଲା, ମାନେ ସେକେଣ୍ଡ ସଣ୍ଡେରେ ସେ ମାନେ ପର୍ ଡେ ଠୁ ମାନେ ସବୁ ଡେ ଠାରୁ ଅଧିକ କମେଇଲା। ତାପରେ ଆସିଲା କ'ଣ? ସେକେଣ୍ଡ ୱିକ୍ କଲେକ୍ସନ୍, ମାନେ ଟୋଟାଲ୍ 2 ୱିକ୍ସର କଲେକ୍ସନ୍ 5.19 crore, 5 କୋଟି ଟଙ୍କା। ମାନେ 2ଟା ୱିକ୍ରେ 5 କୋଟି ଟଙ୍କା କମେଇଛି, 5.19 crore। ଆହୁରି ବି ଆଗକୁ ରାସ୍ତା ବହୁତ ଲମ୍ବା ଅଛି। ଇଏ 2 ସପ୍ତାହ ଜମା ହେଇଛି, ଆହୁରି ବି ଆଗକୁ ରାସ୍ତା ଲମ୍ବା ଅଛି। ମୁଁ ଜାଣିନି ଦମନ କେତେ କମେଇଥିଲା, ମାନେ ଆକ୍ଚୁଆଲ ମାନେ ଇଏ ନମ୍ବର୍ସଟା କ'ଣ ମୁଁ ଜାଣିନି, କିନ୍ତୁ 2 ୱିକ୍ରେ, 2 ସପ୍ତାହରେ କର୍ମ କମେଇଛି 5 କୋଟି ଟଙ୍କା। ଆଉ ବି ଗୋଟେ କଥା ମୁଁ କହିବାକୁ ଚାହୁଁଛି ମେକର୍ସଙ୍କ ବିଷୟରେ। ଆଗରୁ କ'ଣ କି ଆମେ ମୁଭିରେ କେତେ ଖର୍ଚ୍ଚ ହେଲା, ଓଡ଼ିଆ ମୁଭିରେ କେତେ ଖର୍ଚ୍ଚ ହେଉଛି, ଓଡ଼ିଆ ଆକ୍ଟର୍ସ ମାନେ କେତେ ଟଙ୍କା ନେଉଛନ୍ତି, କେତେ ପାରିଶ୍ରମିକ ନେଉଛନ୍ତି, ସେ ଲିଡ୍ ଆକ୍ଟର୍ସ ହୁଅନ୍ତୁ କି ଅନ୍ୟ କୌଣସି ଆକ୍ଟର୍ସ ହୁଅନ୍ତୁ, ସେମାନେ କେତେ ପାରିଶ୍ରମିକ ନେଉଛନ୍ତି, ଫିଲ୍ମ ରିଲିଜ୍ ହେଲା ପରେ ଫିଲ୍ମଟି କେତେ ପଇସା କମଉଛି, କେତେ ବିଜନେସ୍ କରୁଛି, ଲାଭ ହେଉଛି ନା କ୍ଷତି ହେଉଛି। ଲାଭ କଥା ତ ଆମେ ଜାଣିନେ, କିନ୍ତୁ କ୍ଷତି ହେଉଛି ଆମେ ଜାଣିଛେ। ଏସବୁ ଆମେ ଜାଣିଛେ। କେତେ କ୍ଷତି ହେଉଛି ଆମେ ଜାଣିନେ, କିନ୍ତୁ ବହୁତ କ୍ଷତି ହେଉଛି ବୋଲି ଆମେ ଜାଣିଥିଲେ। କିନ୍ତୁ ମେକର୍ସ ସେଠି କ'ଣ କଲେ, ମାନେ ଫିଲ୍ମର ଯେମିତି କ୍ରେଜ୍ ଅଛି, ଯେତେ ଫିଲ୍ମର ଫ୍ୟାନ୍ ଫଲୋଇଂ ଅଛନ୍ତି, ତାଙ୍କ ପାଇଁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ। କ'ଣ ନା ମାନେ କଲେକ୍ସନ୍ ବି ସେମାନେ ପବ୍ଲିଶ କଲେ ସୋସିଆଲ ମିଡ଼ିଆରେ, ସେମାନଙ୍କ ମୁଭିର ଡେ ବାଇ ଡେ କଲେକ୍ସନ୍ ସେମାନେ ସେୟାର କଲେ। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି, କାରଣ ଏମିତି ଓଡ଼ିଶାରେ ଆଗରୁ କେହି କରିନଥିଲେ, ଆପଣ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏମିତି କଲେ କ'ଣ ହେବ? ଏମିତି କଲେ ଲୋକମାନଙ୍କ ମନରେ ଗୋଟେ ଆସିବ, ଗୋଟେ ମାନେ ପଜିଟିଭ୍ ଭାଇବ୍ ଆସିବ। ହଁ, ଯିଏ ଦେଖିନଥିବ, ହଁ, ଫିଲ୍ମର କଲେକ୍ସନ୍ ଦେଖିଲା, ଆଜି ଏତିକି ଟଙ୍କା କମେଇଛି, ଭାଇ ଏତେ ଟଙ୍କା କମେଇଦେଲା, ଆଉ ଭଲ ହେଇଯିବ ବୋଧେ ମୁଭି, ଆଉ ଚାଲ ଦେଖିବାକୁ ଯିବା। ପୁଣି ତା ପରଦିନ ଆହୁରି ଅଧିକା କମିଲା, ଆଉ ଯିଏ ଦେଖିନଥିବ, ଏମିତି ଧୀରେ ଧୀରେ କ'ଣ ମାନେ ସ୍ପ୍ରେଡ୍ ହେଇଯିବ, ସେସବୁ ପଜିଟିଭିଟିଟା ସ୍ପ୍ରେଡ୍ ହେଇଯିବ ଲୋକମାନଙ୍କ ମନରେ। ମାନେ ଆଜି ଯିଏ ଯାଇନି ସେ କାଲି ଯିବ, କାଲି ଯିଏ ଯାଇନି ସେ ପୁଣି ପରଦିନ ଯିବ। ଏମିତି କରି କରି ଯେଉଁମାନେ ସବୁ ଯାଇନଥିବେ, ଧର ଓଡ଼ିଶାରେ ଅଛନ୍ତି 4 କୋଟି ଲୋକ, 4 କୋଟିରୁ ସିନେମା ଦେଖୁଛନ୍ତି ଧର 2 କୋଟି ଲୋକ। ସେ 2 କୋଟି ଲୋକ ତ ଏକା ଦିନରେ ସବୁ ଯାଇପାରିବେନି, ଧୀରେ ଧୀରେ କରିକି ଯିବେ। ଆଉ ଯାହା ମନରେ ଇଚ୍ଛା ବି ନଥିବ ସିଏ ବି ଆଜି ନ ଯାଇଥିଲେ କାଲି ଯିବ। ଏମିତି ସବୁ ପଜିଟିଭିଟି ସ୍ପ୍ରେଡ୍ ହେଲେ, ଲୋକମାନଙ୍କ ୱାର୍ଡ଼ ଅଫ୍ ମାଉଥ୍ ଟିକେ ଭଲ ରହିଲେ, ଆଉ ଏସବୁ ଏମିତି ସବୁ ବକ୍ସ ଅଫିସ୍ କଲେକ୍ସନ୍ ସେମାନେ ଜାଣିଲେ, ଧୀରେ ଧୀରେ ତ ସେମାନେ ଯିବେ ନା। କାରଣ ଆମେ ବି ସେ ଏକ୍ସପିରିଏନ୍ସ କରିଛୁ। ଆମେ ବି ନିଜେ ଯେଉଁ ମୁଭିଟା ଟିକେ ଥିବ, ଲାଗୁଥିବ ହଁ ମୁଭିଟା କ'ଣ ସତରେ ଭଲ ହେଇଥିବ, ଧୀରେ ଧୀରେ ଆମେ ତା କଲେକ୍ସନ୍ ଦେଖୁ। ଫାଷ୍ଟ ଗୋଟେ ଦିନ 2 ଦିନ ତା କଲେକ୍ସନ୍ ଦେଖୁ। ଫିଲ୍ମଟି ଯଦି ଫାର୍ଷ୍ଟ ଦିନ ତ ଅବଭିୟସଲି ଫିଲ୍ମ ଟିକେ ଭଲ ବିଜନେସ୍ କରିବ, କାରଣ ଫାର୍ଷ୍ଟ ଦିନ ଟିକେ ରିଲିଜ୍ ଦିନ ତ ଟିକେ ଲୋକମାନେ ଚାହାନ୍ତି ରିଲିଜ୍ ଦିନ ଟିକେ ଦେଖି ଆସିବୁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଟିକେ ଦେଖି ଆସିବୁ, ସେମାନେ ଚାହାନ୍ତି। କିନ୍ତୁ ଫାର୍ଷ୍ଟ ଡେ କଲେକ୍ସନ୍ ଆସିଲା, ଫାର୍ଷ୍ଟ ଡେ କଲେକ୍ସନ୍ ଅବଭିୟସଲି ଟିକେ ହାଇ ରହେ। ତାପରେ ସେକେଣ୍ଡ ଡେକୁ ସେ କଲେକ୍ସନ୍ ଯଦି ଆଉ ଟିକେ ଅଧିକା ହେଇଯାଏ, ଥାର୍ଡ଼ ଡେକୁ ଆଉ ଟିକେ ଅଧିକା ହେଇଯାଏ, ଲୋକମାନଙ୍କ ମନରେ ଗୋଟେ ଆସେ, ଭାବନା ଆସେ, ହଁ ଫିଲ୍ମରେ କିଛି ଅଛି, ପୋଟେନ୍ସିଆଲ୍ ଅଛି, ଫିଲ୍ମ ଦେଖିବାକୁ ଯିବା। ତ ମେକର୍ସ ମାନେ ଏଇଠି ମେକର୍ସ ମାନଙ୍କୁ ମୁଁ ସାଧୁବାଦ ଦେବାକୁ ଚାହୁଁଛି କି ସେମାନେ ଏସବୁ ପବ୍ଲିଶ କରିଛନ୍ତି, day by day collection publish କରିଛନ୍ତି। ଆଉ କ'ଣ ଫ୍ୟାକ୍ଟର୍ସ ଅଛି କର୍ମକୁ ସକ୍ସେସଫୁଲ୍ ବନେଇବାରେ? ସେଇଟା ହେଉଛି, ମୁଁ ପ୍ରଥମରୁ କହିନଥିଲି, ମୁଭିର ଷ୍ଟୋରି ଟେଲିଂ, ମାନେ ଷ୍ଟୋରି ଯିଏ ଲେଖିଛନ୍ତି, ଷ୍ଟୋରି ଲେଖିଛନ୍ତି ମାନସ ପଢ଼ିଆରୀ, ତାଙ୍କର କାମ ଟପ୍ ନୋଚ୍। କାରଣ ଆମେ ସମସ୍ତ କଥା କହିଦେବା ନା, ମୁଭିର ଡିରେକ୍ସନ୍ କେମିତି ରହିବ, ମୁଭିରେ ଆକ୍ଟର୍ସ ମାନଙ୍କର କାମ କେମିତି ରହିବ, କିନ୍ତୁ ସେମାନେ କେଉଁ ବେସିସ୍ରେ କାମ କରିବେ? ଷ୍ଟୋରି ପାଇଁ ନା। ଷ୍ଟୋରି ଯିଏ ଲେଖିଦେବ ତା ପାଇଁ ନା। ସେ ଲେଖିଲେ ସିନା ଷ୍ଟୋରି ତା ମାଇଣ୍ଡରେ ଆସିଲା, ସେ ଲେଖିଲା ବୋଲି ସିନା ଆପଣମାନେ ଏସବୁ କାମ କଲେ, ମାନେ ନେକ୍ସଟ ପ୍ରୋସେସ୍ ତାପରେ ଚାଲିଲା। ସେ ଯଦି ଷ୍ଟୋରି ଯଦି ଏମିତି ଲେଖିନଥାନ୍ତେ, ଆପଣମାନେ କ'ଣ ତାକୁ ଡିରେକ୍ସନ୍ ଦେଇକି କ'ଣ ଏମିତି କରିପାରିଥାନ୍ତେ କି? ତ ଷ୍ଟୋରି ଯିଏ ଲେଖିଛନ୍ତି ମୁଁ ତାଙ୍କୁ ସଲାମ କରୁଛି। ମାନେ ବ୍ରିଲିଆଣ୍ଟ ମାଇଣ୍ଡ ତାଙ୍କର, ବ୍ରିଲିଆଣ୍ଟ ମାଇଣ୍ଡ। ସେ ମାନେ ଲେଖିଛନ୍ତି ଷ୍ଟୋରିକୁ, ମାନେ ଷ୍ଟୋରି ଟେଲିଂର we ତାଙ୍କର ଏତେ ବଢ଼ିଆ ଭାଇ, ମାଇଣ୍ଡ ବ୍ଲୋଇଂ। ତାପରେ କ'ଣ ସ୍ପେଶାଲ କରୁଛି କର୍ମକୁ? କର୍ମର ମେକର୍ସ ମାନେ ଏମିତି କ'ଣ କଲେ ମାନେ ଲୋକମାନଙ୍କୁ ପୁରା ଜାବୁଡ଼ି ବାନ୍ଧି ଧରିଲେ। କ'ଣ କଲେ ନା ସେମାନେ ସବୁ ହଲ୍ ଭିଜିଟ୍ କରୁଛନ୍ତି। ମାନେ ଫିଲ୍ମର ରିଲିଜ୍ ପୂର୍ବରୁ ଆମେ ଦେଖିଛେ, ଆକ୍ଟର୍ସ ମାନେ ଯାଆନ୍ତି, ପ୍ରି ରିଲିଜ୍ ଇଭେଣ୍ଟ ସବୁ କରନ୍ତି, ଲୋକମାନେ ଦେଖିବାକୁ ଆସନ୍ତି। କିନ୍ତୁ ଫିଲ୍ମ ରିଲିଜ୍ ପରେ ସେଟା କମିଯାଏ। କମିଯାଏ କ'ଣ କି ପୁରା ଶୂନ ହେଇଯାଏ ଧୀରେ। ଗୋଟେ ୱିକ୍ ମ୍ୟାକ୍ସିମମ୍, ଗୋଟେ ୱିକ୍ ତ ନୁହଁ, ଫାଷ୍ଟ 3-4 ଦିନ ପରେ, ମାନେ ଫାଷ୍ଟ ୱିକେଣ୍ଡ ପରେ ଫିଲ୍ମର ଯେତେ ପ୍ରମୋସନ୍ ଯେଉଁ ଚାଲିଥାଏ, ଇଭେଣ୍ଟ ସବୁ ଚାଲିଥାଏ, ସେ ବନ୍ଦ ହେଇଯାଏ। ଫିଲ୍ମଟି ସକ୍ସେସ୍ ପାଇଲା ପରେ ତ ସେ ବନ୍ଦ ହେଇଯାଏ। ତାପରେ ଫିଲ୍ମ ସକ୍ସେସ୍ ପାଇସାରିଲା ପରେ, ଫିଲ୍ମର ମାନେ କ'ଣ ଲାଇଫ୍ ଟାଇମ୍ ମାନେ ଭ୍ୟାଲିଡ଼ିଟି ସରିଲା ପରେ ସେମାନେ ଗୋଟେ ସକ୍ସେସ୍ ପାର୍ଟି କରନ୍ତି। କିନ୍ତୁ କର୍ମର ମେକର୍ସ କ'ଣ କଲେ? କର୍ମର ମେକର୍ସ କ'ଣ କଲେ କି ମାନେ ଫିଲ୍ମ ରିଲିଜ୍ ପୂର୍ବରୁ ଯେଉଁ ସବୁ ଚାଲିଥିଲା, ସବୁ ସିନ୍ ସବୁ ଚାଲିଥିଲା, ଇଭେଣ୍ଟ ସବୁ ଚାଲିଥିଲା, ସେଇଟାକୁ କଣ୍ଟିନ୍ୟୁ ସେମାନେ କଲେ। କଣ୍ଟିନ୍ୟୁ କ'ଣ, ମାନେ ପୁରା ୱାଇଡ଼ର କଲେ, ବ୍ରଡ଼ର କଲେ ପୁରା, ମାନେ ବନ୍ଦ କରିନାହାନ୍ତି। ଏପର୍ଯ୍ୟନ୍ତ ବି ଦେଖିବେ, ଆଗରୁ ସେମାନେ ଏଠି ପ୍ରିମିୟର କରୁଥିଲେ, ସେଠି ପ୍ରିମିୟର କରୁଥିଲେ। ଫିଲ୍ମ ରିଲିଜ୍ ପରେ ପରେ ଆଜି କଟକରେ କଲେ, କାଲି ଭୁବନେଶ୍ୱରରେ କଲେ, ତାପରେ ବ୍ରହ୍ମପୁରରେ କଲେ, ସମ୍ବଲପୁରରେ କଲେ, ଏମିତି ସବୁ ଚାଲିଲା। କିନ୍ତୁ ଏପର୍ଯ୍ୟନ୍ତ ବି ସେମାନେ ମାନେ ଛାଡ଼ି ନାହାନ୍ତି, କର୍ମକୁ ଛାଡ଼ି ନାହାନ୍ତି। ସେଥିପାଇଁ ମୁଁ ତାଙ୍କ ମେକର୍ସ ମାନଙ୍କୁ ବି ମାନେ ଧନ୍ୟବାଦ ଦେଉଛି। ମାନେ ଦର୍ଶକମାନଙ୍କ ସହିତ, ଅଡ଼ିଏନ୍ସ ମାନଙ୍କ ସହିତ ସେମାନେ ପୁରା ବାନ୍ଧି ହେଇକି ରହିଛନ୍ତି, ମାନେ ଛାଡ଼ି ନାହାନ୍ତି, ଭୁଲି ନାହାନ୍ତି ଦର୍ଶକଙ୍କୁ। ମାନେ ପ୍ରତ୍ୟେକ ମେକର୍ସଙ୍କ କଥା କୁହନ୍ତୁ, ଆକ୍ଟର୍ସଙ୍କ କଥା କୁହନ୍ତୁ, ମାନେ ସମସ୍ତେ ସମସ୍ତେ ଲାଗିଛନ୍ତି, ମାନେ ଓଡ଼ିଆ ସିନେମାକୁ ଆଗକୁ ନେଇକି ଯିବେ, କର୍ମକୁ ଆଗକୁ ନେଇକି ଯିବେ, ଲୋକଙ୍କୁ ଦେଖେଇବେ, ମେକର୍ସ ମାନଙ୍କୁ ଦେଖେଇବେ, ଡିରେକ୍ଟର ମାନଙ୍କୁ ଦେଖେଇବେ, ପ୍ରଡ୍ୟୁସର ମାନଙ୍କୁ ଦେଖେଇବେ କି ହଁ, ଏମିତି ସମ୍ଭବ ହେଇପାରିବ। ସେମାନେ ଛାଡ଼ି ନାହାନ୍ତି, ସବୁ ଛାଡ଼ି ନାହାନ୍ତି। ତାଙ୍କ ପରିଶ୍ରମ ଯେତିକି ସେମାନେ ମୁଭି ବନେଇବାରେ କରିଛନ୍ତି, ତାଠୁ ବି ଅଧିକା ପରିଶ୍ରମ ସେମାନେ କ'ଣ ପ୍ରମୋସନରେ କରିଛନ୍ତି। ତାଠୁ ବି ଅଧିକା ଅଧିକା ମାନେ ପରିଶ୍ରମ ସେମାନେ ଇଭେଣ୍ଟସ୍ ମାନଙ୍କରେ କରୁଛନ୍ତି। ସେମାନେ ଯାଉଛନ୍ତି, ସେମାନେ ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କର ମାନେ କଥା ବୁଝୁଛନ୍ତି, ମାନେ ଲୋକ କ'ଣ ଚାହୁଁଛନ୍ତି, ଲୋକ କାହିଁକି ପସନ୍ଦ କରୁଛନ୍ତି, ଲୋକଙ୍କୁ ସେମାନେ ଭଲ ପାଇବା ଦେଉଛନ୍ତି। ଏପର୍ଯ୍ୟନ୍ତ ବି କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରକୁ ବି ଯାଉଛନ୍ତି, ମାନେ ସରପ୍ରାଇଜ୍ ଭିଜିଟ୍ ବି କରୁଛନ୍ତି ହଲ୍ ମାନଙ୍କୁ। ମାନେ ଗୋଟେ ଲୋକ, ଆପଣ ଚିନ୍ତା କଲେ, ଯଦି ଗୋଟେ ଆକ୍ଟର ଯିବ, ମାନେ ଫିଲ୍ମର ଆକ୍ଟର ଯିବ, ଗୋଟେ ନୁହଁ, ମାନେ ଫିଲ୍ମର ପୁରା କାଷ୍ଟ ଯିବେ ଆପଣମାନେ ଯେଉଁ ହଲ୍କୁ ଦେଖିବାକୁ ଯାଉଛନ୍ତି ସେ ହଲ୍କୁ ଯିବ। ତ ଆପଣମାନେ କହିଲେ, ଯିଏ ଦେଖିବାକୁ ବି ନ ଯାଉଥିବ ତା ମନରେ ବି ଉତ୍କଣ୍ଠା ଆସିବ ନା ନାହିଁ? ଆଜି ଇଏ ଆସୁଛି, ଆଜି ଅନୁଭବ ଭାଇ ଆସୁଛନ୍ତି, ଆଜି ସୂର୍ଯ୍ୟମୟୀ ଆସୁଛନ୍ତି, ଚାଲ ଦେଖିବାକୁ ଯିବା। କେବଳ ତାଙ୍କୁ ସିଏ ଦେଖିବନି, ତାଙ୍କୁ ଦେଖିବା ସହିତ ମୁଭି ବି ଯଦି ଦେଖିନଥିବ ସିଏ ଦେଖିବ, ଯଦି ଦେଖିଥିଲେ ବି ଆଉ ଥରେ ଦେଖିବ। କାରଣ ହେଇ ଅନୁଭବ ଆଇଛନ୍ତି, ତାହେଲେ ଆଉ ଥରେ ଦେଖିଦେବା ମୁଭି, ଫଟୋ ଫଟୋ ଉଠେ। ମାନେ ବୁଝିପାରୁଛନ୍ତି ତ ଆପଣ ତାଙ୍କ ମାନେ ମେକର୍ସଙ୍କର ମାନେ ମାଇଣ୍ଡକୁ ବୁଝିପାରୁଛନ୍ତି ତ, ମାନେ କେମିତି ସେ ସବୁ ଚାଲିଛନ୍ତି? ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ବିଷୟରେ ମୁଁ କହିବାକୁ ଭୁଲି ଯାଇଥିଲି, ଯେଉଁଟାକି କ'ଣ ରହୁଛି ନା ମାନେ ମେକର୍ସ ହୁଅନ୍ତୁ କି ଆକ୍ଟର୍ସ ହୁଅନ୍ତୁ, ସେମାନେ ଆକ୍ଟିଭ ରହୁଛନ୍ତି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆ ଜାଣିପାରୁଥିବେ ଆପଣମାନେ, ଏଇସବୁ ସମୟରେ, ଏଇ ଟାଇମ୍ରେ ସୋସିଆଲ ମିଡ଼ିଆର ଇମ୍ପୋର୍ଟାନ୍ସ କେତେ, ଗୋଟେ ମୁଭି ପାଇଁ ସୋସିଆଲ ମିଡ଼ିଆର ଇମ୍ପୋର୍ଟାନ୍ସ କେତେ। ମାନେ ମେକର୍ସ ଆଉ ଆକ୍ଟର୍ସ ମାନେ ସୋସିଆଲ ମିଡ଼ିଆରେ ପୁରା ଆକ୍ଟିଭ ରହୁଛନ୍ତି, ରେସ୍ପନ୍ସ ଦେଉଛନ୍ତି, ଅଡ଼ିଏନ୍ସ ମାନଙ୍କୁ ରେସ୍ପନ୍ସ ଦେଉଛନ୍ତି। ମାନେ ତାଙ୍କୁ କ'ଣ ଭଲ ଲାଗିଲା ସେମାନେ ଯେତେବେଳେ କହୁଛନ୍ତି, ସେମାନେ ତା ରେସ୍ପନ୍ସ ଦେଉଛନ୍ତି କି ଆପଣମାନେ ଦେଖିକି ଆସିଲେ, ହଁ ମୋତେ ଏଇଟା ଭଲ ଲାଗିଲା, ଆପଣଙ୍କର କାମ ଭଲ ଲାଗିଲା। ଯେତେବେଳେ ଆପଣମାନେ କହୁଛନ୍ତି ମେକର୍ସ ମାନଙ୍କୁ କି ଆକ୍ଟର୍ସ ମାନଙ୍କୁ, ସେମାନେ ମାନେ ତତ୍କ୍ଷଣାତ୍ ରିପ୍ଲାଏ ଦେଉଛନ୍ତି, ହଁ ଭାଇ thank you, ଆପଣ ଦେଖିବାକୁ ଯାଇଥିଲେ, ଆପଣ ଭଲ କହିଲେ, ଆପଣମାନେ ଏମିତି ଆମକୁ ମାନେ ଉତ୍ସାହିତ କରନ୍ତୁ, ଆମେ ଆହୁରି ଭଲ ଭଲ ମୁଭି କରିବୁ। ତ ଏଇଟା ପୁରା ବିଗେଷ୍ଟ ପ୍ଲସ୍ ପଏଣ୍ଟ। ମାନେ କ'ଣ କହିବି, ସବୁ ତ ବିଗେଷ୍ଟ ଅଛି, ପ୍ଲସ୍ ପଏଣ୍ଟରେ ସବୁ ବିଗେଷ୍ଟ ଅଛି, କିନ୍ତୁ ଏଇଟା ବି ଗୋଟେ ମେନ୍ ଫ୍ୟାକ୍ଟ ରହୁଛି କି ସେମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି, ମାନେ ଅଡ଼ିଏନ୍ସ ମାନଙ୍କୁ ରେସ୍ପନ୍ସ କରୁଛନ୍ତି। ଭାଇ ଏଥିପ୍ରତି ତାଙ୍କୁ ବି ଧନ୍ୟବାଦ। ମେକର୍ସ ହୁଅନ୍ତୁ କି ଆକ୍ଟର୍ସ ମାନେ ହୁଅନ୍ତୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ରିପ୍ଲାଏ କରୁଛନ୍ତି, ସୋସିଆଲ ମିଡ଼ିଆରେ ରିପ୍ଲାଏ କରୁଛନ୍ତି, ରେସ୍ପନ୍ସ କରୁଛନ୍ତି ଆଉ ଇନଷ୍ଟାଣ୍ଟ କରୁଛନ୍ତି। ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ତା ମାନେ ସେମାନଙ୍କ ପାଖରେ ଖାଲି ଟାଇମ୍ ଅଛି ସେମିତି ନୁହଁ। ସେମାନେ ତ ଆପଣମାନେ ଦେଖିପାରୁଥିବେ, ମାନେ ୟୁଟ୍ୟୁବରେ ଦେଖିପାରୁଥିବେ କି ଯେଉଁ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ, ସେମାନେ କେତେ କୁଆଡ଼େ ସବୁ ଯାଉଛନ୍ତି, ମାନେ ସବୁ କାମ କରୁଛନ୍ତି, ଇଭେଣ୍ଟ ଫିଭେଣ୍ଟସ୍ ଆଟେଣ୍ଡ କରୁଛନ୍ତି, ହଲ୍କୁ ଯାଉଛନ୍ତି, କିନ୍ତୁ ତା ଭିତରେ ବି ସେମାନେ ଆପଣଙ୍କର ସୋସିଆଲ ମିଡ଼ିଆରେ ରେସ୍ପନ୍ସ ଦେଉଛନ୍ତି ଆପଣଙ୍କୁ। ତ ଏଇଟା ପୁରା ମସ୍ତ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ମାନେ ଏମିତି ଏମିତି ଜାରି ରଖନ୍ତୁ, ମାନେ ଇଣ୍ଟରାକ୍ସନ୍, ଅଡ଼ିଏନ୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍ ଏମିତି ହିଁ ଜାରି ରଖନ୍ତୁ। ଏମିତି ଧୀରେ ଧୀରେ କରିକି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆପଣମାନେ ଏମିତି ଆପଣଙ୍କ ପ୍ରୟାସ ଜାରି ରଖନ୍ତୁ। ଭାଇ ଯାହା ହଉ, ଏଇସବୁ କଥା ଥିଲା ଯେଉଁ ମାନେ କର୍ମକୁ ଏତେ ସ୍ପେଶାଲ ବନଉଛି। ତ ମୁଁ ଆଉ ଥରେ ପୁଣି ପୁଣି ଥରେ ଧନ୍ୟବାଦ ଦେବି ଅନୁପମ ଭାଇଙ୍କୁ, ଯାହାକି ତାଙ୍କ ମାଇଣ୍ଡରେ ଏତେ ସବୁ ଚିନ୍ତାଧାରା ଆସିଲା। ମାନେ ଏମିତି ମାନେ ଯାହା ବି ସବୁ ହେଉଛି, କର୍ମକୁ ନେଇକି ଯାହା ବି ସବୁ ଏବେ ହେଉଛି, ଡେ ବାଇ ଡେ ଯାହା ବି ସବୁ ହେଉଛି, ଆଗରୁ କେବେ ଜଣେ ଏକ୍ସପିରିଏନ୍ସ କରିନଥିବ। ମୁଁ କହୁଛି, ଆଗରୁ ଏକ୍ସପିରିଏନ୍ସ କେବେ ବି ମାନେ ଓଡ଼ିଆ ସିନେମା କେବେ ବି କରିନଥିଲା। ମାନେ ସେ କଲେକ୍ସନ୍ ହଉ, ମୁଭି ହଉ, ଷ୍ଟୋରି ହଉ, ଗୀତ ହଉ କି କ'ଣ ପ୍ରମୋସନ୍ସ ହଉ, ପ୍ରି ରିଲିଜ୍ ଇଭେଣ୍ଟସ୍ ହଉ କି ପୋଷ୍ଟ ରିଲିଜ୍ ଇଭେଣ୍ଟସ୍ ହଉ, ଏମିତି କେବେ ବି ଆମେ ଏକ୍ସପିରିଏନ୍ସ କରିନଥିଲୁ ଯେମିତି କର୍ମ ମୁଭିରେ ହେଉଛି। ତ ଏତିକି ହିଁ ଥିଲା ମୋର କର୍ମ ମୁଭି ବିଷୟରେ, ମାନେ କ'ଣ ସବୁ ଫ୍ୟାକ୍ଟର୍ସ ଅଛି କର୍ମ ମୁଭିକୁ ସ୍ପେଶାଲ କରୁଛି ଆଉ ବକ୍ସ ଅଫିସରେ ମାନେ କମାଲ କରିବାରେ ସାହାଯ୍ୟ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ବହୁତ କଷ୍ଟରେ ବନେଇଛି ଏ ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ଆପଣମାନଙ୍କର ମତାମତ ଦେଇପାରିବେ କି ମୁଁ କେମିତି ଆଉ ଇମ୍ପ୍ରୁଭ୍ କରିପାରିବି ମୋ ଭିଡ଼ିଓରେ। ଆଉ କ'ଣ କହିବି, ଭିଡ଼ିଓକୁ ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି, ଆପଣଙ୍କ ପରିବାର ଲୋକଙ୍କ ସହିତ। ରହୁଛି, ଜୟ ଶ୍ରୀରାମ।